अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ମୁଁ ସେ ସବୁ ଆପଣଠୁ ଛଡ଼େଇ ନେବି ଯାହା ସବୁ ମୋ ମାଠୁ ଆପଣ ଛଡ଼େଇ ନେଇଥିଲେ।
ଏବେ କେହି ବି ଜାଣିନାହାନ୍ତି ତୁ କୋଉଠି ଅଛୁ ଆଉ କାହା ସାଙ୍ଗରେ ଅଛୁ। ଯଦି ମୁଁ ଏବେ ଚାହିଁବି ତତେ ଏଇଠି ଶେଷ କରିଦେବି, କିନ୍ତୁ ମୁଁ ସେମିତି କରିବିନି, କାହିଁକି ନା ମୁଁ ତତେ ମାରିବା ପାଇଁ ଚାହୁଁନି, ବରଂ ସେ ସବୁ ତତେ ଫେରେଇ ଦେବାକୁ ଚାହୁଁଛି ଯୋଉଟା ତୋ ମା ପାଖରୁ ମୁଁ ଛଡ଼େଇ ନେଇଥିଲି। କ'ଣ ହେଲା, ବିଶ୍ୱାସ ହଉନି? କିନ୍ତୁ ସେଥିପାଇଁ ମୋର ଗୋଟେ ସର୍ତ୍ତ ଅଛି ସୁସ୍ମିତା, ଆଉ ସର୍ତ୍ତଟା ହେଉଛି ଏଇଆ ଯେ ପ୍ରିୟାକୁ ମୋ ଘରୁ ବାହାର କରିବା ପାଇଁ ତୁ ମୋତେ ସାହାଯ୍ୟ କରିବୁ, ଆଉ ତା ବଦଳରେ ମୁଁ ମୋ ପୁଅ ବିଷ୍ଣୁର ବାହାଘର ତୋ ସହିତ କରେଇଦେବି। ଆଉ ଯେତେବେଳେ ତୁ ମୋ ଘରର ବୋହୂ ହେଇଯିବୁ ସେତେବେଳେ ତ ଆପେ ଆପେ ତୋ ମାର ସବୁ ସମ୍ପତ୍ତି ତୋର ହେଇଯିବ। ମୋ କଥାରେ ରାଜି? କ'ଣ ହେଲା, କ'ଣ ଭାବୁଛୁ? ମୁଁ ଜାଣିଛି ତୁ ମୋ କଥାକୁ ମନା କରିପାରିବୁନି, କାହିଁକି ନା ୟାଠୁ ଭଲ ଅଫର ତ ତତେ ଆଉ ମିଳିବନି। କ'ଣ ହେଲା, ହାତ ମିଶା।
ସତରେ ଆପଣଙ୍କ ବିଷୟରେ ମୁଁ ଯାହା ସବୁ ଶୁଣିଥିଲି ସେଗୁଡ଼ା କିଛି ବି ମିଛ ନୁହଁ। ଆପଣ ଜଣେ ବହୁତ ବଡ଼ ବିଜନେସ୍ ଓମେନ୍। ଅନ୍ୟର ଲାଭ କରିବା ସାଙ୍ଗେ ସାଙ୍ଗେ ନିଜର କେମିତି ଲାଭ ହେବ ସେ ବିଷୟରେ ଆପଣଙ୍କୁ ବହୁତ ଭଲ ଭାବରେ ଜଣା। ଆପଣଙ୍କର ସର୍ତ୍ତରେ ମୁଁ ରାଜି। ପ୍ରିୟାକୁ ବିଷ୍ଣୁଙ୍କ ଜୀବନରୁ ବାହାର କରିବା ସାଙ୍ଗେ ସାଙ୍ଗେ ଏ ଘରୁ ବାହାର କରିବାର ଦାୟିତ୍ୱ ମୋର। ମୁଁ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବି।
କ'ଣ ହେଲା ମାମା, ମୋତେ ଆପଣ ଏଠିକି କ'ଣ ପାଇଁ ଡାକିଲେ?
ତୁ ତାହେଲେ ମୋ କଥା ମାନିଲୁନି ନା? ମୁଁ ତୋତେ କହିଥିଲି ମୁଁ ଏଠିକି ଫେରିବା ଆଗରୁ ତୁ ଯେମିତି ଏ ଘର ଛାଡ଼ିକି ଚାଲି ଯାଇଥିବୁ, ହେଲେ ତୁ ମୋ କଥା ଶୁଣିଲୁନି। ତାହେଲେ ତୁ କ'ଣ ଚାହୁଁଛୁ? ମୁଁ ବିଷ୍ଣୁକୁ ସବୁ ସତ କଥା କହିଦିଏ, ଏ କଥା ଜଣେଇଦେବି ଯେ ଅଂଶୁ ତୋ ଝିଅ, କିନ୍ତୁ ତୁ ତାକୁ ଏ କଥା ଲୁଚେଇଛୁ ବୋଲି।
ଆପଣ ଆଉ ବିଷ୍ଣୁଙ୍କୁ କିଛି ବି କହିବା ଦରକାର ନାହିଁ ମାମା, କାହିଁକିନା ମୁଁ ବିଷ୍ଣୁଙ୍କୁ ନିଜେ ସବୁ ସତ କହିଦେଇଛି। ହଁ ମାମା, ସବୁ ସତ ମୁଁ ଗୋଟେ ଭିଡ଼ିଓରେ ରେକର୍ଡ଼ କରି ସେ ଭିଡ଼ିଓଟାକୁ ବିଷ୍ଣୁଙ୍କ ପାଖକୁ ପଠାଇ ଦେଇଥିଲି।
ତମେ କୋଉ ଭିଡ଼ିଓ କଥା କହୁଛ ପ୍ରିୟା?
କୋଉ ଭିଡ଼ିଓ ମାନେ? ବାର୍ଥଡେ ପାର୍ଟି ପାଇଁ ତମେ ଯେଉଁ ମାର୍କେଟକୁ କିଣାକିଣି କରିବା ପାଇଁ ଯାଇଥିଲ, ସେତେବେଳେ ମୁଁ ତମକୁ ଗୋଟେ ଭିଡ଼ିଓ ମେସେଜ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ସେଇ ଭିଡ଼ିଓ କଥା। ଆରେ ୟାର, ମୁଁ ତ ଆକ୍ଚୁଆଲି ପୁରାପୁରି ଭୁଲି ଯାଇଥିଲି। ଜାଣିଛ ପ୍ରିୟା, କଥା କ'ଣ କି, ତମେ ସେତେବେଳେ ଯେଉଁ ଭିଡ଼ିଓଟା ମୋତେ ପଠେଇଥିଲ ସେଇଟା ଓପନ୍ ହେଉନଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।